ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଆଜିକାଲି 75%ରୁ ଅଧିକ ଲୋକ ନିଜ ଆଖି ସମ୍ବନ୍ଧୀୟ ପ୍ରୋବ୍ଲେମରେ ପୀଡ଼ିତ ଅଛନ୍ତି, ନଚେତ୍ କମଜୋରି କାରଣରୁ ଆଖିରେ ଚଷମା ଲଗାଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଶରୀରରେ ପୋଷକ ତତ୍ତ୍ୱ କମ୍ ରହିବା। ଇଲେକ୍ଟ୍ରିକ୍ ଯନ୍ତ୍ରପାତି ଗୁଡ଼ିକର ଆବଶ୍ୟକଠାରୁ ଅଧିକ ବ୍ୟବହାର କରିବା ଦ୍ୱାରା ଆଖି ଉପରେ ଏହାର ଚାପ ପଡ଼ିଥାଏ। ଆମେମାନେ ସାଧାରଣତଃ ଫେସ୍, ବଡି, ଚୁଟି ଆଦିର ଭଲ ଭାବରେ କେୟାର କରିଥାଉ, କିନ୍ତୁ ବ୍ୟକ୍ତିକୁ ଏହା ମନେ ନଥାଏ ଯେ ସେ ତାର ଆଖିକୁ ଲାଷ୍ଟ ଥର ପାଇଁ କେବେ କେୟାର କରିଥିଲା। ଦୂର କିମ୍ବା ପାଖ ବସ୍ତୁକୁ ଭଲ ଭାବରେ ନ ଦେଖାଯିବା, ପଢ଼ିବା ସମୟରେ ଆଖି ପେନ୍ ହେବା ବା ପାଣି ବାହାରିବା, ଆଖି ଓଜନିଆ ଓଜନିଆ ପରି ଲାଗିବା, ରାତିରେ ନ ଦେଖାଯିବା, ନଚେତ୍ ବିନା ଚଷମାରେ ନ ଦେଖାଯିବା, ଏହିସବୁ ଆଖିର କମଜୋରିର ଲକ୍ଷଣ ଅଟେ। ଆଖିର ଦୁର୍ବଳତା ଯୋଗୁଁ କୌଣସି ବ୍ୟକ୍ତିକୁ ମଧ୍ୟ ଚଷମା ଲଗାଇବାକୁ ପଡ଼ିଥାଏ। ଆପଣ ଭାବନ୍ତି ଯେ ଏହି ଚଷମା ଆପଣଙ୍କୁ ଜୀବନ ସାରା ଲଗାଇବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ନିଜ ଆଖିର ଅପରେସନ କରିବାକୁ ପଡ଼ିବ, ନଚେତ୍ ଲେଜର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଆମେ ନିଜର ଖାଦ୍ୟପେୟର ପରିବର୍ତ୍ତନ କରିବା ଏବଂ କିଛି ନ୍ୟାଚୁରାଲ ଜିନିଷକୁ ୟୁଜ୍ କରିବା, ତେବେ ଏହାଦ୍ୱାରା ଆମର ଆଖିର ଦୁର୍ବଳତା ଶୀଘ୍ର ଦୂର ହୋଇଯିବ। ତା ସହିତ ଧୀରେ ଧୀରେ ବିନା ଚଷମାରେ ଆମେ ପୂର୍ବଠାରୁ ମଧ୍ୟ ଅଧିକ କ୍ଲିୟର ଦେଖିପାରିବା। ଫ୍ରେଣ୍ଡସ୍, ଏହିପରି ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ଆଖିର ଦୁର୍ବଳତା ଯୋଗୁଁ ଦୀର୍ଘ 10ରୁ 15 ବର୍ଷ ହେବ ଆଖିରେ ଚଷମା ଲଗାଉଛନ୍ତି କିମ୍ବା କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, କିନ୍ତୁ ପରେ କିଛି ଘରୋଇ ଉପଚାର ୟୁଜ୍ କରି ସେମାନେ ନିଜର ଆଖିର ଦେଖିବା ପାୱାରକୁ ଆହୁରି ମଧ୍ୟ ଷ୍ଟ୍ରଙ୍ଗ କରିଛନ୍ତି। ଫ୍ରେଣ୍ଡ, ଯେପରି ଯେପରି ଆମେ ରେଗୁଲାର ବେସିସ୍ରେ ଆଖିର ଇମ୍ପ୍ରୁଭମେଣ୍ଟ ପାଇଁ ସମୟ ଦେଇ ଆସିବା, ସେହିପରି ଭାବରେ ଆଖିର ମାଂସପେଶୀ ଷ୍ଟ୍ରଙ୍ଗ ହୋଇଯିବ ଏବଂ ଆଖିର ଶକ୍ତି ପୂର୍ବଠାରୁ ଭଲ ରହିବ। ଚାଲନ୍ତୁ ଜାଣିବା ଆଖିର ରଶ୍ମିକୁ ବଢ଼ାଇବା ପାଇଁ କିଛି ଉପାୟ ବିଷୟରେ। ସବୁଠାରୁ ପ୍ରଥମେ ଜାଣିବା ଆଖିରେ ଲଗାଇବା ଉପାୟ ବିଷୟରେ ଏବଂ ଏହାପରେ ଜାଣିବା କିଛି ଖାଇବା ଜିନିଷ ଏବଂ ଜରୁରୀ ସାବଧାନତା ବିଷୟରେ, ଯାହାକୁ ଧ୍ୟାନ ଦେବା ଆପଣଙ୍କୁ ଅତ୍ୟନ୍ତ ଜରୁରୀ ଅଟେ। ପ୍ରଥମ ହେଲା ପାନମଧୁରୀ ଏବଂ କାକୁଡ଼ିର ଉପାୟ। ଫ୍ରେଣ୍ଡସ୍, ପାନମଧୁରୀ ଏବଂ କାକୁଡ଼ିକି ମିଶାଇ ଆଖିରେ ଲଗାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ଫ୍ରେଣ୍ଡସ୍, ପ୍ରଥମେ ପାନମଧୁରୀ 2ରୁ 3 ଚାମଚ ନେଇ 1ରୁ 2 ଘଣ୍ଟା ଭିଜାଇ ଦିଅନ୍ତୁ। ଏହାପରେ ଏହା ନରମ ହେବା ପରେ ଅଧା କାକୁଡ଼ି ସହିତ ମିଶାଇ ଗ୍ରାଇଣ୍ଡରରେ ପେଷ୍ଟ କରିଦିଅନ୍ତୁ। ଆଉ ଏହାକୁ ନିଜ ଆଖି ଉପରେ 30ରୁ 40 ମିନିଟ୍ ରଖନ୍ତୁ। ଯଦି ଆପଣ ଦିନସାରା ପଢ଼ିବାର ଅଛି କିମ୍ବା ଲାପଟପ୍ରେ କାମ କରିବାର ଅଛି, ତେବେ ଏହି ମିଶ୍ରଣର ଥଣ୍ଡାକୁ ବଢ଼ାଇବା ପାଇଁ ଆପଣ ଏହି ପେଷ୍ଟକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଏହିପରି କରିବା ଦ୍ୱାରା ଏହା ଥଣ୍ଡା ବଢ଼ିଯାଇଥାଏ ଏବଂ ଆଖିକୁ ଆରାମ ମିଳିଥାଏ। ଯଦି ଆପଣ ଏହାର ଅଧିକ ଫାଇଦା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ୟୁଜ୍ କରିବା ପୂର୍ବରୁ ଆଖିକୁ 10 ମିନିଟ୍ ଭଲ ଭାବରେ ମସାଜ କରନ୍ତୁ। ମସାଜ କରିବା ପାଇଁ ଆପଣ ବାଦାମ କିମ୍ବା ଆରଣ୍ଡିର ତେଲ ୟୁଜ୍ କରିପାରିବେ। ଦୁଇଟି ଯାକ ତେଲକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାପରେ ନିଜ ଆଖିକୁ ଭଲ ଭାବରେ ମସାଜ କରନ୍ତୁ। ଆଖିକୁ ବନ୍ଦ କରି ଭଲ ଭାବରେ ଆଖି ପରଦା ଏବଂ ଆଖିର ଚାରିପଟେ ସାର୍କୁଲାର ମୋସନରେ ମସାଜ କରନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ଆଖିରେ ବ୍ଲଡ ଫ୍ଲୋ ବଢ଼ିଥାଏ। ଫ୍ରେଣ୍ଡ, ଯଦି ଏଗୁଡ଼ିକ ତେଲ ମସାଜ କରିବା ସମୟରେ ଆପଣଙ୍କ ଆଖି ଭିତରକୁ ତେଲ ଚାଲିଯାଏ, ତେବେ କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ, ଏ ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି ତାହା 100% ନ୍ୟାଚୁରାଲ ହେବା ଦରକାର। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଆଖିରେ ପେନ୍ ହେଉଛି, ତେବେ ଆପଣ ଏହି ଟ୍ରିକ୍କୁ ସପ୍ତାହକୁ 3ରୁ 4 ଥର ୟୁଜ୍ କରିପାରିବେ। ଏହା ଆପଣଙ୍କ ଆଖିର ବ୍ରାଇଟନେସ୍କୁ ବଢ଼ାଇଥାଏ, ତା ସହିତ ଆଖିର ପାୱାରକୁ ମଧ୍ୟ ବଢ଼ାଇଥାଏ। ଯେଉଁମାନଙ୍କ ଆଖି ଦୁର୍ବଳ ଅଛି, ସେମାନେ ନିଜ ଖାଇବା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଏଥିରେ ଅବହେଳା କରିବେ, ସେତେବେଳେ ଏହା ଆପଣଙ୍କ ପେଟ ଏବଂ ଆଖି ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ପେଟ ସଫା ରହୁନି, ତେବେ ଆପଣ ତ୍ରିଫଳାର ଗୁଣ୍ଡ ଖାଇ ରାତିରେ ଶୋଇପଡ଼ନ୍ତୁ। ଦେଖିବେ ସକାଳେ ଆପଣଙ୍କ ପେଟ ସଫା ହୋଇଯିବ। ନଚେତ୍ ନିଜ ଖାଦ୍ୟପେୟରେ ସାଲେଡ୍ ଏବଂ ପାଚିଲା ଅମୃତଭଣ୍ଡା ଅଧିକ ମାତ୍ରା ଖାଆନ୍ତୁ। ଫ୍ରେଣ୍ଡସ୍, ଶରୀରକୁ ଯେପରି ପ୍ରୋଟିନ୍ର ଆବଶ୍ୟକତା, ସେହିପରି ଆମ ଆଖିଗୁଡ଼ିକୁ ମଧ୍ୟ ପ୍ରୋଟିନ୍ର ଆବଶ୍ୟକତା ରହିଥାଏ, ଯାହାର ଅଭାବ ହେଲେ ଆମ ଆଖି ଉପରେ ପ୍ରଭାବ ପକାଇଥାଏ ଏବଂ ଆଖି ଖରାପ ହୋଇଥାଏ। ଯଦି ଆପଣ ଏହିସବୁ ଖାଦ୍ୟ ଖାଇବେ, ତେବେ ଆପଣଙ୍କ ଆଖି ଶୀଘ୍ର ଠିକ୍ ହୋଇଯିବ। ଆପଣଙ୍କ ଆଖିରେ ଆଉ ଚଷମା ଲଗାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ ଆଗ ତୁଳନାରୁ ବହୁତ ଭଲ ଦେଖାଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।